ଦର୍ଶକ ବନ୍ଧୁ, ଓଡ଼ିଶାରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷୟରେ ଆଜି ଆମେ ଆପଣଙ୍କ ପାଖରେ କିଛି ମତ ରଖୁଛୁ। 2000 ମସିହାର ପଞ୍ଜାବ କ୍ୟାଡର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ ଓଡ଼ିଶାରେ ଜିଲ୍ଲାପାଳ ହିସାବରେ ନିଜର କାର୍ଯ୍ୟଭାର ଆରମ୍ଭ କରିଥିଲେ। ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ 2014 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଥିଲେ। ସେ 2024 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ କାଳ ସରକାରୀ କାର୍ଯ୍ୟ ସହ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ କାର୍ଯ୍ୟରେ ମଧ୍ୟ ସହଯୋଗ କରି ଆସୁଥିଲେ। ଏକ ନୂଆ ବିଭାଗ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସାରା ଓଡ଼ିଶାରେ କାର୍ଯ୍ୟ କରିବା ସହିତ ସାଧାରଣ ଜନତାଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରିବାକୁ ସମାଧାନ ପାଇଁ ସର୍ବଦା ଚେଷ୍ଟା କରିଛନ୍ତି। ହେଲେ ଗତ 2 ମାସ ତଳେ ସେ ନିଜ ଆଇଏଏସ୍ ଚାକିରି ତଥା ସରକାରୀ କାର୍ଯ୍ୟରୁ ଇସ୍ତଫା ଦେଇ ବିଜେଡି ଦଳର କାର୍ଯ୍ୟଭାରରେ ସହଯୋଗ କରିଆସୁଛନ୍ତି। ବିଭିନ୍ନ ଗଣମାଧ୍ୟମ ଓ ଜନପ୍ରତିନିଧିମାନଙ୍କଠାରୁ ଯାହା ଶୁଣାଯାଉଛି, ବିଧାୟକ ଓ ସାଂସଦ ଟିକେଟ୍ କିଏ ପାଇବ ନ ପାଇବ, ଏବେ ତାର ନିଷ୍ପତ୍ତି ମଧ୍ୟ ଭି.କେ. ପାଣ୍ଡିଆନ ନେଉଛନ୍ତି। ଦର୍ଶକ ବନ୍ଧୁ, କଥା ସେତିକିରେ ସରୁନାହିଁ। ବିଜେପି ବିଜେଡି ମେଣ୍ଟର ପୁରୋଧା ମଧ୍ୟ ସାଜିଥିଲେ ଭି.କେ. ପାଣ୍ଡିଆନ। କିନ୍ତୁ ବର୍ତ୍ତମାନ ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ନିର୍ବାଚିତ ଆସନ ହିଞ୍ଜିଳିରୁ ଭି.କେ. ପାଣ୍ଡିଆନ ଠିଆ ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କର କଳାହାଣ୍ଡି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ 2024 ନିର୍ବାଚନରେ ନର୍ଲାରୁ ପ୍ରାର୍ଥୀ ହେବାକୁ ଚାହୁଁଛି। ତେବେ ଯାହା ଶୁଣିବାକୁ ମିଳୁଛି, ନର୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ନର୍ଲା ନିର୍ବାଚନ ମଣ୍ଡଳୀରୁ ନିଜେ ଠିଆ ହେବେ ବୋଲି ଅଭିଭାଷଣରେ କହିଥିଲେ। ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ତାଙ୍କ ବିଶ୍ୱସ୍ତ କର୍ମୀ ଭି.କେ. ପାଣ୍ଡିଆନଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଠିଆ କରିବେନି ତ? ଆଉ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ବିଧାୟିକା ପ୍ରାର୍ଥୀ ତାଲିକା ଆସିଯିବ। ଆଗକୁ ଦେଖିବାକୁ ବାକି ରହିଲା, ପାଣ୍ଡିଆନ ବାବୁ ସତରେ ନର୍ଲା ବିଧାୟକ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରୁଛନ୍ତି କି ନାହିଁ ଓ ଯଦି ପ୍ରାର୍ଥୀ ହେବେ ତେବେ ସାଧାରଣ ଜନତା ତାଙ୍କୁ ବିଜୟ ମୁକୁଟ ପିନ୍ଧାଉଛନ୍ତି କି ନାହିଁ। ଏଥିରେ ଆପଣଙ୍କ ମତାମତ କ'ଣ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Focus Plus.